ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଗତ 28 ତାରିଖ ଗୁରୁବାର ଦିନ କେନ୍ଦୁଝର ଜିଲ୍ଲା ମଣ୍ଡୁଆସ୍ଥିତ ଯାନ୍ତ୍ରିକ ଭବନରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ କେଉଁଝର ଶାଖାର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ଉପସଭାପତି ସୁଜିତ କୁମାର ନାୟକ ଓ ସଂଘର ଜିଲ୍ଲା ସମ୍ପାଦକ ବିନୋଦ ବିହାରୀ ବଳ ଉପସ୍ଥିତ ରହି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ କେନ୍ଦୁଝର ଶାଖା ଲାଗି ନୂତନ କର୍ମକର୍ତ୍ତା ନିର୍ବାଚନ କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, କରୋନା ମହାମାରୀରେ ପ୍ରାଣ ହରାଇଥିବା ସଂଘର ଉପସଭାପତି ସ୍ୱର୍ଗତ ସୁରେନ୍ଦ୍ର କୁମାର ନାୟକଙ୍କ ଏକ ଫଟୋ ଉନ୍ମୋଚିତ କରାଯାଇଥିଲା ଏବଂ ପରେ ଏହାକୁ ମାଲ୍ୟାର୍ପଣ କରାଯିବା ସହ ନୂତନ କର୍ମକର୍ତ୍ତା ନିର୍ବାଚନ ସର୍ବସମ୍ମତିକ୍ରମେ ଆୟୋଜିତ ହୋଇଯାଇଛି। ମନୋନୀତ ନେତୃତ୍ୱମାନଙ୍କ ମଧ୍ୟରେ ସୁଜିତ କୁମାର ନାୟକ ମୁଖ୍ୟ ଉପଦେଷ୍ଟା, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି, ଉପଦେଷ୍ଟା ଭାବେ ପବିତ୍ର ପାତ୍ର, ଚରଣ ରାଉଳ, ଜିଲ୍ଲା ଶାଖା ସମ୍ପାଦକ ଭାବେ ରଞ୍ଜିତ ବେହେରାଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ମୁଖୀ, ସରୋଜ ବେହେରା, ଅକ୍ଷୟ ଓଝା, ବସନ୍ତ ବେହେରା, ନିରଞ୍ଜନ ସାହୁ, ବିନୋଦ ବିହାରୀ ବଳ, ଜୀବନ ବେହେରା ପ୍ରମୁଖ ବ୍ୟକ୍ତିତ୍ୱକୁ ଜିଲ୍ଲାର ବିଭିନ୍ନ ଉପଖଣ୍ଡ ଓ ଅନୁଖଣ୍ଡ ଦାୟିତ୍ୱରେ ଅବସ୍ଥାପିତ କରାଯାଇଥିବା ଦେଖିବାକୁ ମିଳିଥିଲା।